ଆମେରିକା ପାଣିପାଗ ବିଭାଗ କଲା ସତର୍କ। ଓଡ଼ିଶାକୁ ମାଡ଼ି ଆସୁଛି ବଡ଼ ବାତ୍ୟା। ଅକ୍ଟୋବର ମାସରେ ବାତ୍ୟାର ସାମ୍ନା କରିବ ପୁରା ଓଡ଼ିଶା। ବାତ୍ୟା ଆସିବାକୁ ନେଇ ପାଣିପାଗ ଅନୁକୂଳ ରହିଛି। ଅକ୍ଟୋବର ମାସ ଆସିଲେ ଛାତିରେ ଛନକା ପଶେ, କାରଣ ଅକ୍ଟୋବର ମାସରେ ଥାଏ ବାତ୍ୟାର ଭୟ। ଏମିତି ଅନେକ ଅକ୍ଟୋବର ମାସରେ ଓଡ଼ିଶାକୁ ଛିନଛତର କରି ପକାଇଛି ବାତ୍ୟା, ଓଡ଼ିଶାର ମେରୁଦଣ୍ଡକୁ ଭାଙ୍ଗି ପକାଇଛି। ଆଉ ଏବେ ପୁଣି ଥରେ ବାତ୍ୟା ସମ୍ଭାବନା ଓଡ଼ିଶାକୁ ଡରାଇଛି। ଆମେରିକାର ଜଏଣ୍ଟ ଟାଇଫୁନ୍ ୱାର୍ଣ୍ଣିଂ ସେଣ୍ଟର, ଯିଏ ମହାବାତ୍ୟାକୁ ନେଇ ସୂଚନା ଦିଏ, ସେହି କହିଛି କି ଓଡ଼ିଶାରେ ବାତ୍ୟା ଆସିବାକୁ ନେଇ ପାଗ ପୁରା ଅନୁକୂଳ ରହିଛି। ସମୁଦ୍ରରେ ସୃଷ୍ଟି ହୋଇଥିବା ଅବପାତ ପରବର୍ତ୍ତୀ ସମୟରେ ସାମୁଦ୍ରିକ ଝଡ଼ରେ ପରିଣତ ହେବ ବୋଲି ଜଏଣ୍ଟ ଟାଇଫୁନ୍ ୱାର୍ଣ୍ଣିଂ ସେଣ୍ଟର ଆକଳନ କରିଛି। ଯାହାପରେ ଓଡ଼ିଶା ଲୋକଙ୍କ ଛାତିରେ ଛନକା ପଶିଲାଣି, କାରଣ ସମୁଦ୍ର ଭିତରୁ ସ୍ଥଳଭାଗକୁ ମାଡ଼ି ଆସିବ ବାତ୍ୟା, ଓଡ଼ିଶାକୁ ଛାରଖାର କରି ପକାଇବ। ଅକ୍ଟୋବର ମାସ ହେଉଛି ବାତ୍ୟା ପାଇଁ ପୁରା ଅନୁକୂଳ ପାଗ। ଏହି ସମୟରେ ସମୁଦ୍ରରେ ଲଘୁଚାପ ସୃଷ୍ଟି ହୋଇଥାଏ, ଆଉ ଏବେ ମଧ୍ୟ ସେମିତି ହୋଇଛି। ବଙ୍ଗୋପସାଗର ଅବପାତଟି ଘନୀଭୂତ ହୋଇ ଗଭୀର ଅବପାତରେ ପରିଣତ ହୋଇଛି, ଯାହାର ପ୍ରଭାବରେ ଏବେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହି ଲଘୁଚାପ ପରବର୍ତ୍ତୀ ସମୟରେ ସାମୁଦ୍ରିକ ଝଡ଼ରେ ପରିଣତ ହେବ ବୋଲି ଆକଳନ କରିଛି ଆମେରିକାର ଜଏଣ୍ଟ ଟାଇଫୁନ୍ ୱାର୍ଣ୍ଣିଂ ସେଣ୍ଟର। ହେଲେ ଏନେଇ ଏପର୍ଯ୍ୟନ୍ତ ଭାରତୀୟ ପାଣିପାଗ ବିଭାଗ କିନ୍ତୁ କିଛି ଆକଳନ କରିନାହିଁ। ପଶ୍ଚିମ କେନ୍ଦ୍ରୀୟ ଏବଂ ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗରର ଉପରେ ଥିବା ଡିପ୍ ଡିପ୍ରେସନରେ ସକାଳ 6:30ରେ ପରିଣତ ହୋଇଛି। ଏହା ଘଣ୍ଟା ପ୍ରତି 13 କିଲୋମିଟର ବେଗରେ ଉତ୍ତର ଉତ୍ତର ପଶ୍ଚିମ ଆଡ଼କୁ ଗତି କରୁଛି। ଗୁରୁବାର ଦିନ 18.0 ଉତ୍ତର ଅକ୍ଷାଂଶ ଏବଂ 85.6 ପୂର୍ବ ଦ୍ରାଘିମା ନିକଟରେ କେନ୍ଦ୍ରୀଭୂତ ହୋଇଛି। ଏହା ଗୋପାଳପୁରରୁ ପ୍ରାୟ 160 କିଲୋମିଟର ଦକ୍ଷିଣ ଦକ୍ଷିଣ ପୂର୍ବରେ, ଆନ୍ଧ୍ରପ୍ରଦେଶ କଳିଙ୍ଗପଟ୍ଟନମରୁ 170 କିଲୋମିଟର ପୂର୍ବରେ, ଓଡ଼ିଶାର ପୁରୀଠାରୁ 200 କିଲୋମିଟର ଦକ୍ଷିଣରେ, ଆନ୍ଧ୍ରପ୍ରଦେଶର ବିଶାଖାପାଟନମଠାରୁ 250 କିଲୋମିଟର ପୂର୍ବ ଉତ୍ତର ପୂର୍ବରେ ଏବଂ ଓଡ଼ିଶାର ପାରାଦୀପଠାରୁ 280 କିଲୋମିଟର ଦକ୍ଷିଣ ଦକ୍ଷିଣ ପଶ୍ଚିମରେ ରହିଛି। ଏହା ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରି ଅକ୍ଟୋବର 2 ତାରିଖ ରାତି ସୁଦ୍ଧା ଗୋପାଳପୁରର ଏବଂ ପାରାଦୀପ ମଧ୍ୟରେ ଓଡ଼ିଶା ଏବଂ ସଂଲଗ୍ନ ଆନ୍ଧ୍ରପ୍ରଦେଶ ଉପକୂଳ ଅତିକ୍ରମ କରିବାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। Bureau report, Odisha Bhaskar.